Hey everyone, welcome back to new moto vlog, and ଆଜି ଗାଡ଼ି ରିଭ୍ୟୁ ପାଇଁ ଆଣିଛି Hero Maestro Edge 125 latest edition, Prismatic Yellow ଏଡିସନ୍ର ଗାଡ଼ିଟା, ଯିଏକି ହାଏଷ୍ଟ ଆଣ୍ଡ ନ୍ୟୁ, ପୁରାପୁରି ନ୍ୟୁ ଲଞ୍ଚ ହେଇଛି ପୁରୀରେ। ଏବେ ନୂଆ ଲଞ୍ଚ ଆଣ୍ଡ ନୂଆ ଏବେ ବହୁତ କମ୍ ହିଁ ୟୁନିଟ୍ ଯାଇଛି ଆଣ୍ଡ ଫାଷ୍ଟ ରିଭ୍ୟୁ ମୁଁ କରୁଛି ପୁରୀ ଭିତରେ। ଏଇଟା ପୁଣି ଡିସ୍କ ବ୍ରେକ୍ ଲେଟେଷ୍ଟ ଏଡିସନଟା, and special thanks to Sanjeev Hero, ଯିଏକି ମୋତେ ଏ ଗାଡ଼ିଟା ପ୍ରୋଭାଇଡ଼ କରିଛନ୍ତି ରିଭ୍ୟୁ ପାଇଁ। So I am very much glad about that. And ଆଜି ଚାଲ ଗାଡ଼ିର ଫାଷ୍ଟ ମୁଁ ରିଭ୍ୟୁ କରୁଛି ତା ଚାବି। ତ ଦେଖନ୍ତୁ, ଏଇଟା ହେଉଛି Hero Maestro Edge 125 Prismatic Yellow ଏଡିସନର ଚାବି। ବଟ୍ ହିରୋକୁ ଏଇ ଜିନିଷଟା ଟିକେ ଚେଞ୍ଜ କରିଥିଲା, କିଛି ନୂଆ ଭାଇ ଚାବିରେ ଟିକେ ଦିଆଯାଉ। ଆଣ୍ଡ ତା ସହିତ ଆମେ ଦେଖେଇବା ହିରୋର ଫାଷ୍ଟ ମାନେ ଏଇ ଯେଉଁ ମଡେଲଟା ଲଞ୍ଚ ହେଇଛି ମାଇଷ୍ଟ୍ରୋ ଏଜ୍ 125ର, ତାର ଫାଷ୍ଟ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ତାର ଫାଷ୍ଟ ମାନେ ଇଏଟା ପ୍ରଥମରୁ ତାର ଯୋଉ ଲାଇଟ୍ଟା, ସାଇଡ୍ ଲ୍ୟାମ୍ପ ଲାଇଟ୍ଟା ଦେଖନ୍ତୁ, ପୁରା ଅପଡେଟେଡ୍ କରିଦେଇଛି। ଆଣ୍ଡ ଲାଇଟ୍ ଯଦି ଦେଖିବାକୁ ଯିବା ତ ଏଥରକ ଫୁଲି LED console କରିଦେଇଛି। ତ ଏଥିରେ ଦେଖିପାରୁଥିବେ LED କନସୋଲଟା। ଆଣ୍ଡ ଏବେ ତାର ଡିଜାଇନିଂ ଯଦି ଟୋଟାଲ ଦେଖିବାକୁ ଯିବା ତ ଟୋଟାଲ ଡିଜାଇନିଂ ଦେଖିଦିଅନ୍ତୁ ଯେ କେତେ ଡେଭଲପଡ ଅଛି। ଟୋଟାଲ ଡିଜାଇନିଂ ଏବେ ବହୁତ ଡେଭଲପଡ ଆଣ୍ଡ ବହୁତ ଏନହାନ୍ସଡ, ଟିକେ ରେସିଂ ଚେଚିସ୍ ଟାଇପ୍ର ମାନେ ମଡେଲଟା ଦେଇଛି। ଆଣ୍ଡ ତା ସାଇଡ୍ ପ୍ରୋଫାଇଲ ଦେଖେଇ ଦଉଛି। ତ ସାଇଡ୍ ପ୍ରୋଫାଇଲଟା ଟିକେ ଦେଖିଦିଅନ୍ତୁ, ସାଇଡ୍ ପ୍ରୋଫାଇଲଟା କେମିତି ଅଛି। ଏଇଟା ଯେତେବେଳେ ମାନେ ଗ୍ରାଫିକାଲି ଯଦି ଦେଖିବାକୁ ଯିବା ତ ଗ୍ରାଫିକାଲି ବହୁତ ଗୁଡ଼ିଏ ଜିନିଷ ଚେଞ୍ଜ କରିଦେଇଛି ମାଇଷ୍ଟ୍ରୋ ଏଜ୍ 125ରେ, କିନ୍ତୁ ପୁରୁଣା ମଡେଲରେ ଏ ଗ୍ରାଫିକ୍ସ ଗୁଡ଼ା କିଛି ବି ନଥିଲା। ଏଇଟା ପ୍ରିଜମାଟିକ୍ ୟେଲୋ ଏଡିସନଟା। ସୋ ଏଇ ମଡେଲଟା ବ୍ୟାକ୍ରେ ଆଉ ଟିକେ ଡିଫରେନ୍ସେସ୍ ହେଇଥିଲେ ବହୁତ ଭଲ ହେଇଥାନ୍ତା, ବଟ୍ ଏତେ ହେଇନି, ନର୍ମାଲ ଅଛି, ବଟ୍ ବହୁତ ଗର୍ଜିୟସ୍ ଲାଗୁଛି। ଆଣ୍ଡ ଦେଖିପାରୁଥିବ ଯେମିତି ଏଇ ସବୁ ଜାଗା ତ ପୁରା ନର୍ମାଲ ଆଣ୍ଡ ପୁରା ସିମ୍ପଲ ରଖିଛି, ବଟ୍ ଏଇ ଗ୍ରାଫିକାଲ ଚେଞ୍ଜ କରିଛି ଆଣ୍ଡ ଆଗର ଲୁକ୍ସଟାକୁ ଟିକେ ବେସିକାଲି ଡିଫରେଣ୍ଟ କରିଦେଇଛି। ତ ଚାଲ ଆପଣମାନେ ଆଗେ ସିନେମେଟିକ୍ ଦେଖିଦିଅନ୍ତୁ, ତାପରେ ଆସିକି ଆମେ କଥା ହେବା ତାର ଇଞ୍ଜିନ୍ ସ୍ପେସିଫିକେସନ ଉପରେ। ଯେମିତିକି ଗାଡ଼ିର ସ୍ପେସିଫିକେସନ ଅନୁସାରେ କହିବାକୁ ଗଲେ ଗାଡ଼ିର ଇଞ୍ଜିନ୍ ସ୍ପେସିଫିକେସନ ହେଉଛି, ଗାଡ଼ି ହେଉଛି 125 ସିସିର ୱାନ୍, କିନ୍ତୁ ତାର ଇଞ୍ଜିନ୍କୁ ହେଉଛି 124 CC। So 124 ସିସିରେ ଇଏ ପାୱାର ପ୍ରଡ୍ୟୁସ୍ କରୁଛି ଗାଡ଼ି ପାଖାପାଖି 9 ବିଏଚ୍ପିର ଆଣ୍ଡ ତା ସହିତ ତା ଯେଉଁ ନ୍ୟୁଟନ୍ ମିଟର ଟର୍କ ପ୍ରୋଭାଇଡ଼ କରୁଛି 10.4 ପିଏସ୍ର ଟର୍କ ପ୍ରୋଭାଇଡ଼ କରୁଛି, ଇଏ ଏନ୍ଏମ୍ର ଟର୍କ ପ୍ରୋଭାଇଡ଼ କରୁଛି ଆଣ୍ଡ 9 ବିଏଚ୍ପିର ହର୍ସ ପାୱାର ସେ ପ୍ରୋଭାଇଡ଼ କରୁଛି। ସୋ ଗାଡ଼ିର ପାୱାର ଆଣ୍ଡ ଟର୍କ ତ ବହୁତ ହି ବଢ଼ିଆ ଅଛି। ଆଣ୍ଡ ଗାଡ଼ି ଚଲେଇବାକୁ ମୁଁ ଯେତେବେଳେ ଆସିଲା ବେଳକୁ ଚଲେଇକି ଆସୁଥିଲି, ମାନେ ଗାଡ଼ି ଇଜିରେ 0 to 60 approx 5 seconds କି 6 ସେକେଣ୍ଡସରେ ଆସିକି ପ୍ରୋଭାଇଡ଼ ହେଇଯାଉଛି। ଗାଡ଼ି 0 ଟୁ 60 ଇଜିରେ ଏମିତି ଚୁଟକି ମାରିଲା ବେଳକୁ ଗାଡ଼ି ଆସି ପ୍ରୋଭାଇଡ଼ ହେଇଯାଉଛି। ଆଣ୍ଡ ତା ସହିତ ଗାଡ଼ିର ଏବେ ମାନେ ପୁରାପୁରି ଅପଡେଟେଡ୍ କରୁଛି ଟିକେ ଲେଟେଷ୍ଟ ମଡେଲରେ ଗାଡ଼ି। ଦେଖନ୍ତୁ, ଏବେ ଏଲ୍ଇଡିର ଡିଆର୍ଏଲ୍ଟା ଆଣିକି ଆଗ ଏଠି ଥିଲା, କିନ୍ତୁ ଏବେ ଗାଡ଼ି ଏଠିକି ଆଣିଛି। ଆଣ୍ଡ ତା ସହିତ ଗାଡ଼ି ପୁରାପୁରି ମାନେ ପୁରା ସ୍ମାର୍ଟ ପୁରା କରିଦେଇଛି। ଆଣ୍ଡ ଏଇଟା ହେଉଛି ଲେଟେଷ୍ଟ ମାନେ ମାଇଷ୍ଟ୍ରୋ ଏଜ୍ର ଲେଟେଷ୍ଟ ମଡେଲର ହେଉଛି କନେକ୍ସନ୍, ମାନେ ଏଇଟା ହେଉଛି କନେକ୍ଟେଡ୍ ମାନେ ମଡେଲଟା, ଯେଉଁଥିରେ କି ବ୍ଲୁଟୁଥ୍, GPS and ସବୁ କିଛି ଅଛି। ମୁଁ ଦେଖାଉଛି, ଦେଖନ୍ତୁ। ତାର ଆଗେ ଯିବା ହେଲେ ଡିଜିଟାଲ କନସୋଲେସନକୁ ଫାଷ୍ଟ ଯିବା, ଡିଜିଟାଲ କନସୋଲେସନ ସବୁ ଦେଖିବା କ'ଣ କ'ଣ ଅଛି ଆଣ୍ଡ କ'ଣ କ'ଣ ଫିଚର୍ସ ମୁଁ କହୁଛି। ଚାଲ। ତ ଯେମିତିକି ମୁଁ କହୁଥିଲି, ଗାଡ଼ିର ଯଦି କନସୋଲେସନ, ତାର କନସୋଲ ହେଉଛି, ଏଇଟା ହେଉଛି ଡିଜିଟାଲଟା ଆଣ୍ଡ ଏଇଟା ହେଉଛି ତାର ଯୋଉ ଫ୍ୟୁଲ୍ ଗେଜ୍ଟା, ଏଇଟା ସ୍ପିଡୋମିଟର, ଏଠି ତମର ଟ୍ରିପ୍ ଟୁ ଯେ କେତେ କିଲୋମିଟର କ'ଣ କରିଛି, ଆଭରେଜ ଅଛି। ଆଣ୍ଡ ଏଠି ଟାଇମ୍ ବି ଅଛି, ଯଦି ଆପଣ ଦେଖିପାରୁଥିବେ। ଏଠି ତାର ଟାଇମ୍ ସହିତ ଏଠି ବି ଟାଇମ୍ ଦେଖାଉଛି ଆଣ୍ଡ ଏଠି ଦେଖାଉଛି ଯେ ଆପଣମାନେ କେତେ ସମୟ କ'ଣ କେତେ, ଦେଖନ୍ତୁ, ଡେଟ୍ ବି ଦେଖାଉଛି, ଗାଡ଼ି କେତେ କିଲୋମିଟର ଯାଇଛି, ଟ୍ରିପ୍ ୱାନ୍ ଟ୍ରିପ୍ ଟୁ ଅଛି ଏଠି ଜଣାପଡ଼ୁଛି। ଆପଣମାନଙ୍କୁ ଜଣାପଡ଼ୁଛି କି ନାହିଁ ଦେଖାଉଛି ତ ଜାଣିପାରୁଥିବେ ଗାଡ଼ି କେତେ ଗଡ଼ିଛି କ'ଣ। ଆଣ୍ଡ ଏଠି ଫ୍ୟୁଲ୍ ଇଞ୍ଜେକ୍ସନ୍ ଅଛି, ସବୁ କିଛି ଟାଇମ୍ ଅଛି ଆଣ୍ଡ ଏଠି GPS connection ସବୁ କିଛି ଆ ଦେହରେ ହେଇପାରିବ। ସୋ ମୁଡ୍କୁ ଚେଞ୍ଜ କଲେ ଦେଖନ୍ତୁ, ୱେଟିଂ ଫର୍ ବ୍ଲୁଟୁଥ୍ ଯେମିତି ଦେଖିପାରୁଥିବେ, ପେୟାରିଂ ପାଇଁ ଅଛି। ତା ସହିତ ଦେଖନ୍ତୁ, ଇଏ ଆମର ସେଇଟା କ'ଣ କହନ୍ତି, ଗୁଗୁଲ ମ୍ୟାପ୍ ପାଇଁ ବି ଅପସନ୍ ଅଛି। ବହୁତ ଗୁଡ଼ିଏ ଜିନିଷ, ଆଭରେଜ କେତେ କ'ଣ ଅଛି, ସବୁ କିଛି ଆ ଦେହରେ ନୂଆ ଲେଟେଷ୍ଟରେ ଅଛି। ଏଇଟା ଲେଟେଷ୍ଟ ଏଇଟା ଏଡିସନ୍। ଆଣ୍ଡ ଏଥିରେ ବି i3S ଯଦି ଦେଖିପାରୁଥିବେ, ଏଇଟା ହେଉଛି i3S technology, ଯୋଉଟାକି ମୁଁ କହିଥିଲି, ଯୋଉଟାକି ଇଞ୍ଜିନ୍ କଟ୍ ଅଫ୍ ସୁଇଚ୍ ଏଇଟା ରହୁଛି i3Sରେ। ଏଇଟା ତା ପାୱାର ଷ୍ଟାର୍ଟ ଦେଖିବେ ସେମିତି ଷ୍ଟାର୍ଟିଂ। ଆଣ୍ଡ ଏଇଟା ହେଉଛି ତାର pass light and head and dipper ସବୁ ଏଇଥିରେ ହିଁ ହେଉଛି, ଯେହେତୁ ପାସ୍ ଲାଇଟ୍ ଚିପି ରଖିଲେ ପାସ୍ ଲାଇଟ୍। ଆଣ୍ଡ ଏଇଟା ହେଉଛି ହେଡ୍ ଆଣ୍ଡ ଡିପରର, ଏଇଟା ତାର ଇଣ୍ଡିକେଟର ସୁଇଚ୍ ଆଣ୍ଡ ଏଇଟା ହେଉଛି ହର୍ନ।
ଆଣ୍ଡ କିନ୍ତୁ ଏଥର ଗାଡ଼ିରେ ତାର ଯଦି ଆମେ ସିଟ୍ ଉପରକୁ ଆସିବା, ତ ସିଟ୍ ବହୁତ ମାନେ ସଫ୍ଟ। ଆଣ୍ଡ ମୁଁ ହେଲେ ଗାଡ଼ି ଯେମିତି ଆମେ ଦୁଇ ଜଣ ଆସିଲୁ, ଯିଏକି ସୋରୁମ୍ର ଆମର ଭାଇ ବି ଆସିଥିଲେ, ଯିଏକି ଆସିଲୁ ଦୁଇ ଜଣକ, ମାନେ ସିଟିଂ ପୋଜିସନ୍ ଆଜ୍ ଗ୍ରେଟ୍, ଯିଏକି ପୁରା କମ୍ଫର୍ଟ ଗାଡ଼ି ଚଲାଇବାରେ, ନୋ ଭାଇ, ନୋ ଭାଇବ୍ରେସନ୍। ଆଉ ମୁଁ ଯେତିକି କହିବି, ମୁଁ 70 ଆପ୍ରୋକ୍ସିମେଟଲି ଗାଡ଼ି 70 କିଲୋମିଟର୍ସ ପର ଆୱାରରେ ଆସିଲି, ମୋ ଗାଡ଼ି ଜମା ବି ମାନେ କିଛି ବି ଗାଡ଼ି ଭାଇବ୍ରେସନ୍ ହେରିକା କିଛି ବି ନାହିଁ। ଆଣ୍ଡ ଦେଖିପାରୁଥିବେ, ଏଠି i3S ଲେଖା ହେଇଛି। ଆଣ୍ଡ ତା ଆଗର ଲୁକ୍ଟା ଦେଖିଦିଅନ୍ତୁ ଡିଆର୍ଏଲ୍ରେ। ଏବେ ଗାଡ଼ିର ଆମେ ଚାଲନ୍ତୁ, ଗାଡ଼ିର ମୁଁ ଆପଣଙ୍କୁ ଶୁଣଉଛି ଗାଡ଼ିର। ତ ଯେମିତି ଗାଡ଼ିର ହେଲେ ସାଉଣ୍ଡ ଶୁଣିପାରୁଥିବେ ଯେ କି ଗାଡ଼ି କେତେ ସ୍ମୁଥନେସ୍ର ସାଉଣ୍ଡ ହେଉଛି, ଦେଖିପାରୁଥିବେ। ଗାଡ଼ି ଆଉ ଏକ୍ସିଲେଟର ସାଉଣ୍ଡ ବି ଜାଣିପାରୁଥିବେ କେତେ ଭଲ ସାଉଣ୍ଡ ଆଣ୍ଡ କେତେ ସ୍ମୁଥନେସ୍ ଅଛି। ତ ଗାଡ଼ିର ଆଗେ ସାଉଣ୍ଡଟା ବନ୍ଦ କରିଦେବା। ଆଣ୍ଡ ତା ସହିତ ମୁଁ ଆପଣଙ୍କୁ ଦେଖାଉଛି ଯେ ଗାଡ଼ି ଷ୍ଟାର୍ଟ ହେଲା ପରେ ତା ଆଗପଟ ଲୁକ୍ଟା। ତ ଗାଡ଼ିର ଆଗପଟ ଲାଇଟ୍ ଦେଖନ୍ତୁ, ଲୋ ଲାଇଟ୍ ଭିଜିବିଲିଟି ଜଷ୍ଟ ଅସମ୍। କାରଣ ଯେତିକି ମୁଁ କହିବି ଯାଇକି ସ୍କୁଟିରେ ଲୋ ଲାଇଟ୍ ଭିଜିବିଲିଟି ଆଣ୍ଡ ନାଇଟ୍ରେ ହେଡ୍ର ଭିଜିବିଲିଟି ବହୁତ ହି ଅଧିକା ଥାଏ। ଆଣ୍ଡ ସାଉଣ୍ଡ ତ ଆପଣମାନେ ଜାଣିପାରୁଥିବେ କେତେ ଜୋର ହେଉଛି ଗାଡ଼ି। ପାଖାପାଖି ମାନେ ଇଜି ଯଦି କୁହାଯିବ, ଗାଡ଼ି 90 kilometer per hour easily ମାନେ ଟଚ୍ କରିଯାଉଛି ପାଖାପାଖି 10 ଟୁ 12 ସେକେଣ୍ଡସରେ। ଆଣ୍ଡ ଗାଡ଼ିର ଫ୍ରଣ୍ଟର ପ୍ରୋଫାଇଲଟା ଦେଖିପାରୁଥିବେ, ଯିଏକି ଫ୍ରଣ୍ଟ ପ୍ରୋଫାଇଲଟା ମାନେ ଏଜ୍ର ଗୋଟେ ଏଠି ଲୋଗୋ ଦେଇଛି। ଆଣ୍ଡ ତା ସହିତ ଏଠି କ'ଣ ଗୋଟେ ବସିକି ମରିଗଲା, କ'ଣ ଗୋଟେ ପଡ଼ିଯାଇଛି, ସୋ ଏଟାକୁ ଇଗ୍ନୋର କର। କ'ଣ ଗୋଟେ ଏଇଲେ ଯାଉଥିଲା ବେଳେ ସେଠି ପଡ଼ିଯାଇଛି। ଆଣ୍ଡ ଗାଡ଼ିର ଏଇଟା ହେଉଛି ଇଣ୍ଡିକେଟର ଲାଇଟ୍, ଟିକେ ଆମେ ଦେଇଦେବା ଇଣ୍ଡିକେଟର ଟିକେ। ଏଠି ମୁଁ ଆଗେ ଅନ୍ କରିଦିଏ, ମୁଁ ବନ୍ଦ କରିଦେଇଛି ଲାଇଟ୍ଟାକୁ। ତ ଇଣ୍ଡିକେଟର ଲାଇଟ୍ର ଭିଜିବିଲିଟି ବି ବହୁତ ବଢ଼ିଆ ଅଛି। ଆଣ୍ଡ ଏଇଟା ତାର ହେଉଛି, ଦେଖନ୍ତୁ, ଷ୍ଟିକରିଂ କରିଛି ଗାଡ଼ିର। ଆଣ୍ଡ ଆର ଫ୍ୟୁଲ୍ କାପାସିଟି ଯଦି କୁହାଯିବ, ଗାଡ଼ି କ୍ଲେମ୍ କରୁଛି 5.5, ବଟ୍ I think ଯେ କି ହଁ, 5 ଲିଟର୍ସର ଟ୍ୟାଙ୍କ ତ ଅବଭିୟସଲି ହେଇଥିବ ଗାଡ଼ିରେ। ଆଣ୍ଡ ସିଟ୍ର ଯଦି ଆମେ ଦେଖିବା ସ୍ପେସ୍ଟା, ତ ଗାଡ଼ିର ସ୍ପେସ୍ ତ ବହୁତ ହି ଅସମ ଅଛି, ଯେ କି ହଁ, ଗାଡ଼ିରେ ଥୁଆ ହେଇଛି ଗାଡ଼ି ଜିନିଷପତ୍ର, ଗାଡ଼ି ପୁରା କଭର ଅଛି। ବଟ୍ ହଁ, ଗାଡ଼ିର ମାନେ ଚାର୍ଜିଂ ପଏଣ୍ଟ ବି ଏଠି ଅଛି।
ଚାର୍ଜିଂ ପଏଣ୍ଟ।
ଚାର୍ଜିଂ ପଏଣ୍ଟ ଏଠି ଭିତରେ ଅଛି, ଯେ କି ୟୁଏସବି ପୋର୍ଟ। ଯାହାର ୟୁଏସବି ପୋର୍ଟ ମାନେ ୟୁଏସବି ସି ବି ଅଛି, ଏ ଟୁ ସି, ସେମାନେ ଆପଣ ଇଜିଲି କ୍ୟାରି କରିପାରିବେ। ଆଣ୍ଡ ଏଠି ଆପଣମାନେ ହାଫ୍ ବୋତଲ କି ଆମର ଯୋଉ ପେଟ୍ରୋଲ ପାଇଁ ଏଇଟା ଗୋଟେ ରଖେନି କି, ଯେମିତି ରିଜର୍ଭେସନରେ ପେଟ୍ରୋଲ ପାଇଁ, ସେଥିରେ ବି ଗୋଟେ ଅପରଚ୍ୟୁନିଟି ଭଲ ଦଉଛି କି ଏଠି ଗୋଟେ ଜାଗା ଅଛି ଯେ ଏଥିରେ ପେଟ୍ରୋଲ ଗୋଟେ ଛୋଟ ବୋତଲ ହାଫ୍ ଲିଟର ବାଲା ରଖିପାରିବେ ସେଫ୍ଟି ପାଇଁ। ଆଣ୍ଡ ଏଥିରେ ଲାଇଟ୍ ବି ବଢ଼ିଆ ସେ ଦେଇଛି। ତ ଯେମିତିକି ଏବେ ଗାଡ଼ି ଆମେ ଫାଷ୍ଟ ରାଇଡିଂ କରିବା, ଯେମିତିକି ମୁଁ ଆପଣଙ୍କୁ ସବୁ ଶୁଣେଇଦେଲି ତାର ମାନେ ସାଉଣ୍ଡ ଗୁଡ଼ାକ ଯେ କେମିତି ଆପଣଙ୍କୁ ଲାଗୁଛି, କ'ଣ ଲାଗୁଛି, ସାଉଣ୍ଡ ତ ଶୁଣିଦେଲେ। ତ ଏବେ ଚାଲ ଗାଡ଼ି ଆମେ ରାଇଡ୍ କରିବା। ଭାଇ, ଗାଡ଼ିର ପାୱାର ଆଉ ପିକଅପ୍ ମାନେ ମତେ ଅସମ୍। ଆମେ ଦେଖିପାରୁଥିବେ, ମୁଁ ଏବେ ଅଛି ତାଳବଣିଆରେ। ଯେଉଁମାନେ ଜାଣିଛନ୍ତି ପୁରୀର, ତ ସେମାନେ ଜାଣିଛନ୍ତି। ଏବେ ଯିବା ଆଗେ ରାଇଡ୍ କରିବା କିଛିଟା। ତ ରାଇଡ୍ କ୍ୱାଲିଟି ଯଦି ମୁଁ କହିବି, ଯେମିତି ମୁଁ କହୁଥିଲି କି ଆଉ ଟିକେ ରାଇଡ୍ କରିକି ଆସିଛି, ମୁଁ ଆପଣମାନଙ୍କ ଆଉ ଟିକେ ରାଇଡ୍ କରୁଛି। ସୋ ଗାଡ଼ି ପୁରା ସ୍ମୁଥ୍ ଆଣ୍ଡ ବହୁତ ଭଲ ଲାଗୁଛି। କାରଣ ନଏଜ୍ ଆସୁଥିବ ଟିକେ, ମାନେ ମାଇକ୍ଟା ମୋର ତ ଇଏରେ ଅଛି ନା, ତ ନଏଜ୍ ଆସୁଥିବ, ତ କ୍ଷମା କରିବେ। ବଟ୍ ଗାଡ଼ି ପୁରା ସ୍ମୁଥ୍ ଅଛି। ଆଣ୍ଡ ୱାଇଡ୍ ଆଙ୍ଗଲ କ୍ୟାମେରାରେ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଦୟାକରି ଜଣେଇବେ। ଚାଲ ଡାଇରେକ୍ଟ କଥା ହେବା ଗାଡ଼ିର ପ୍ରାଇସିଂ ଆଉ ଇଏ ଉପରେ। ମୁଁ କହୁଥିଲି ଗାଡ଼ିର ସ୍ପିଡ୍ ଆଣ୍ଡ ତାର ସିଟ୍ କୁସନିଂଟା, ତାର କ୍ୱାଲିଟି ଅଫ୍ ରାଇଡିଂଟା ବହୁତ ହି ଅମେଜିଂ ଥିଲା। ଆଣ୍ଡ ଗାଡ଼ି ଯଦି କୁହାଯିବ, ଇଜିରେ 90 କିଲୋମିଟର୍ସ ଭାଇ ଇଜି ଟଚ୍ ହେଇଯାଉଛି। ଆଣ୍ଡ ଯଦି ତାର ହ୍ୱିଲ୍ ବେସ୍ କଥା କହିବି, ତ ହ୍ୱିଲ୍ ବେସ୍ ଅନୁସାରେ ଗାଡ଼ିରେ ଦେଖନ୍ତୁ, ଏଇଟା ହେଉଛି IBS technology, integrated braking system, ଯାହାକି ଆପଣ ଦେଖନ୍ତୁ ଡିସ୍କ ବ୍ରେକ୍ 190 ଏମ୍ଏମ୍ର ଡିସ୍କ ବ୍ରେକ୍ ଦେଇଛି। ଏଇଟା ଆଗପଟଟା ଗୋଟେ ଫ୍ରଣ୍ଟଟାରେ ଆପଣଙ୍କ ଡିସ୍କ ବ୍ରେକ୍ ରହିବ, ପ୍ଲସ୍ ବ୍ୟାକ୍ରେ ରିୟରରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ରହିବ। ଟିକେ ନଏଜ୍ ଆସୁଥିବ, କାରଣ ପବନ ନାହିଁ, ସୋ ନଏଜ୍ ଟିକେ ହେବ, ସୋ ଏଥିପାଇଁ ଦୟାକରି କ୍ଷମା କରିବେ ନଏଜ୍ ଯେହେତୁ ଆସୁଛି। ଆଣ୍ଡ ତା ସହିତ ଆପଣମାନେ ଦେଖିପାରୁଥିବେ, ହ୍ୱିଲ୍ ବେସ୍ ଯଦି କୁହାଯିବ, ଏଇଟା ହେଉଛି 12 ଇଞ୍ଚେସ୍ର ହ୍ୱିଲ୍ଟା। ଯଦି ଦେଖିପାରୁଥିବେ ଏଠି, ଏଇଟା ହେଉଛି 12 ଇଞ୍ଚେସ୍ର। ଆଣ୍ଡ ବ୍ୟାକ୍ଟା ହେଉଛି 10 ଇଞ୍ଚେସ୍ର, 12 ଇଞ୍ଚ। ଆଣ୍ଡ ପଛପଟଟା ହେଉଛି 10 ଇଞ୍ଚ, 10 ଇଞ୍ଚର। ଆଣ୍ଡ ସସ୍ପେନ୍ସନ୍ ହେଉଛି ହାଇଡ୍ରୋ ଇଏ ମାନେ ଆମର ହେଉଛି ଟେଲିସ୍କୋପିକ୍ ହାଇଡ୍ରୋଲିକ୍ ସସ୍ପେନ୍ସନ୍। ଆଉ ପଛପଟଟା ହେଉଛି ହାପ୍ଟିକ୍, ମାନେ ହାଇବ୍ରିଡ୍ ଯେଉଁ କହନ୍ତିନି କି ସେଇ ସସ୍ପେନ୍ସନ୍ ପୁରା ସିମିଲାରଲି, ବଟ୍ ଆଗଟା ଟିକେ ନାକୁ ବହୁତ ଭଲ, ସସ୍ପେନ୍ସନ୍ ବହୁତ ଭଲ ରହୁଛି। ତା ସହିତ ଗାଡ଼ିର ଯଦି ମାଇଲେଜ୍ କଥା କହିବା, ତ ମାଇଲେଜ୍ ଆପ୍ରୋକ୍ସିମେଟଲି ଆପଣ ଲଗେଇ ପାରିବେ ଯେ କି ହଁ, ସେଇ 45 ଟୁ 40 ଭିତରେ। ୟାଠୁ ଅଧିକା ତ ଆମେ ଗୋଟେ ସ୍କୁଟିଠୁ ଏକ୍ସପେକ୍ଟ ନ କରିବା ହିଁ ବେଟର, because ସ୍କୁଟିର କ୍ୟାପାବିଲିଟି ଅନୁସାରେ ଏଇଟା ବହୁତ ଏନଫ୍। ଆଣ୍ଡ ତାପରେ ବି ଗାଡ଼ିର ଏବେ ବହୁତ ଗୁଡ଼ିଏ ଅପଡେଟେଡ୍ କରିଦେଇଛି। ଆଣ୍ଡ ଏଇଥିରେ ଯେମିତି GPS connectivity ଅଛି, ତା ସହିତ ବ୍ଲୁଟୁଥ୍ କନେକ୍ଟିଭିଟି ଅଛି, ଯାହାକି ମୁଁ ଆପଣଙ୍କୁ ଦେଖେଇଲି, ଯାହାକି ଆପଣ କଲ୍ କଲେ ବି ତାର app connectivity, mobile app connectivity ଅଛି। ମାଇକ୍ରୋସଫ୍ଟ ମାନେ ମାଇଷ୍ଟ୍ରୋ ଏଜ୍ର ଯେଉଁ ମଡେଲ ହିରୋର ତାର ଅଛି ଗୋଟେ ଆପ୍ କନେକ୍ଟିଭିଟି, ଯାହାକି ସେଥିରେ ବି ଜଣାପଡ଼ୁଛି ଯେ କି ହଁ, ଆମେ ଜାଣିପାରିବା କେତେ କିଲୋମିଟର ଯାଉଛି। ସେ ନେଭିଗେସନ୍ ବି ଦେଖାଉଛି। ଆପଣ କଲ୍ କଲେ ତାର ମାନେ ନେଭିଗେସନ୍ ମାନେ କଲ୍ ସିଷ୍ଟମଟା ପୁରା ଫ୍ରଣ୍ଟଲି ଉପରେ ଦେଖେଇବ ଯେ କି ହଁ, ଏଠି ଆମର ଆସୁଛି ବୋଲି ଆମେ ବି ଜାଣିପାରିବା ପୁରାପୁରି। ତା ସହିତ ଆମର ଏକ୍ସ କନେକ୍ଟ ଗୋଟେ ଫିଚର୍ସ ଥିଲା।
ଯୋଉଟାକି ଟିଭିଏସ୍ର ସେମ୍ ହିରୋର ଏଇଟା ହେଉଛି ସେଇଭଳିଆ ଫିଚର୍ସଟା ଯାହାକି ଏବେ ଦେଇଛି ଏ ମଡେଲରେ ସ୍କୁଟିରେ। ଆ ପରେ ପରେ ଧୀରେ ଧୀରେ ବାଇକ୍ସ ବି କହୁଥିଲି ଯେ କି ଟିଭିଏସ୍ର ଗୋଟେ କନେକ୍ସନ୍ ଅଛି ଯେ କି ଜିପିଏସ୍ ଆଉ ବ୍ଲୁଟୁଥ୍ କନେକ୍ଟିଭିଟି, ସେ କହୁଛି ଏକ୍ସ କନେକ୍ଟ। ସେମିତି ଆମର ହିରୋର ଯେଉଁ କନେକ୍ସନ୍ କନେକ୍ଟିଭିଟି ଅଛି ଏଚ୍ କନେକ୍ଟ, ଯେଉଁଥିରେ କି ଜିପିଏସ୍, ବ୍ଲୁଟୁଥ୍ ଏସବୁ କନେକ୍ସନ୍ ଅଛି। ଆଣ୍ଡ ଏ ମଡେଲଟା ବି ସେଇଭଳିଆ। ଏଇଟା ହେଉଛି ଆମର ହେଉଛି ଏଚ୍ କନେକ୍ଟର, ବଟ୍ ଏଇଟା ହେଉଛି ତାର ସ୍ଲାଇଟଲି ଲୋୟର ମଡେଲଟା। ତ ଏଇ ଯେଉଁ ମଡେଲଟା, ଏଇଟା ଡିସ୍କ ବ୍ରେକ୍ ଭେରିଏଣ୍ଟ। ଆ ଉପରେ ଗୋଟେ ଅଛି କନେକ୍ଟେଡ୍ ମଡେଲ, ଯୋଉଟାକି ଏଚ୍ କନେକ୍ଟ ଆସୁଛି। ତା ଦେହରେ ଖାଲି ଆଉ ଟିକେ ମାନେ କ'ଣ କହିଲେ ଫିଚର୍ସ ଏକ୍ସଟ୍ରା ଆଡ୍ କରୁଛି। ସେଇଟା ହେଉଛି ଜିପିଏସ୍ ରହୁଛି, ତା ସହିତ ଆପଣ ଟ୍ରାକିଂ କରିପାରିବେ, ଆପଣ ଗାଡ଼ି କୁଆଡ଼େ ଗଲା କ'ଣ ନାହିଁ ସବୁ କିଛି ଏଇଟା ଟ୍ରାକ୍ କରିପାରିବେ, ଯେମିତିକି ଆମର ବିଏମଡବ୍ଲ୍ୟୁ ହେରିକା ସିରିଜରେ ଦେଉଛି। ସୋ ସେମିତି ଏଇଟା ଏଚ୍ କନେକ୍ଟରେ ସେଇ ଫିଚର୍ସଟା ଦେଇଛି। ଆ ଦେହରେ ବ୍ଲୁଟୁଥ୍ କନେକ୍ଟିଭିଟି ଦେଇଛି, ଯେ କି ଆପଣଙ୍କୁ ଯିଏ କଲ୍ କଲା କି ଆପଣ ଡ୍ରାଇଭିଂ କେଉଁଠି ମାନେ କି କେବେ ଅଚାନକ ଗାଡ଼ି ଚଲାଉଛନ୍ତି ତ ଜାଣିପାରୁନାହାନ୍ତି କିଏ କଲ୍ କରୁଛି, ଏଇଟା ଆପଣଙ୍କୁ ଦେଖେଇ ପାରିବେ ମଡେଲଟାରେ। ଆଣ୍ଡ ଏଇଟା ମାନେ ସବୁଠୁ ବେଷ୍ଟ ଅପଡେଟେଡ୍ ମୁଁ ଯଦି କହିବି ଏ ମଡେଲର। ଆଣ୍ଡ କାରଣ ଆମ ପୂର୍ବ ମଡେଲ ଯେତେ ଯେଉଁଗୁଡ଼ା ଥିଲା ବିଏସ୍ 4ର, ତା ଦେହରେ ଏତେ ସବୁ ଫିଚର୍ସ ନଥିଲା। ଯେମିତି ଦେଖିଲେ ଡିଜିଟାଲ, ଆନାଲଗରୁ ଡିଜିଟାଲ ହେଇଛି, କେତେ ଗୁଡ଼ିଏ ଜିନିଷ ଅପଗ୍ରେଡେଡ୍ ବି ହେଇଛି। ତ ସେଇ ଜିନିଷଟା ମେନ୍ ମ୍ୟାଟର କରୁଛି। ଆଣ୍ଡ ଏଇ ଗାଡ଼ିର ପ୍ରାଇସ୍, ମାନେ ଏ ସିରିଜର ଏଇ ଯେଉଁ ମଡେଲର ପ୍ରାଇସ୍ ଅଛି 85,670 on Puri ex showroom price। ଆପଣଙ୍କୁ ଆରଟିଓ ଚାର୍ଜେସ୍ ପାଖାପାଖି ଲାଗିକି ଆପଣଙ୍କୁ 92, 93 ପାଖାପାଖି ଯାଇଥିବ। ଏଇଟା ଆପଣ ଯଦି ମୋ ଭିଡ଼ିଓ ଦେଖି ଯାଉଛନ୍ତି ତ ଆପଣଙ୍କୁ ଏଇଟା ନେଗୋସିଏସନେବଲ୍, because ଆପଣମାନେ ମୋ ଥ୍ରୁରୁ ଯାଉଛନ୍ତି ତ ଆପଣଙ୍କୁ ନିଶ୍ଚିନ୍ତ ଏଥିରେ ନେଗୋସିଏସନ୍ ମିଳିବ। ଆଣ୍ଡ ଏଥିରେ ଆମ ସୋରୁମ୍ରେ ନର୍ମାଲି ବହୁତ ଗୁଡ଼ିଏ ଅଫର୍ ଚାଲେ। ସୋ କିଛି ସେମିତି ୱରିଡ୍ ହେବାର ନାହିଁ, ଆରାମସେ ଯିବେ, ନା କହିବେ, ଆରାମସେ ଗାଡ଼ି ବୁକ୍ କରିବେ, ଆସିବେ, କିଛି ଅସୁବିଧା ନାହିଁ। ଯେମିତିକି ମୁଁ କହୁଥିଲି, ମାନେ ହିରୋ ଯେଉଁ ସଞ୍ଜୀବ ହିରୋ ସୋରୁମ୍ଟା ରାମକୃଷ୍ଣ ମିଶନ ପୁରାପୁରି ଫ୍ରଣ୍ଟରେ ଅଛି, କିଛି ଆପଣଙ୍କୁ କେବେ ଅସୁବିଧା ହେବନି। ସୋ ନଏଜ୍ ଟିକେ ହେଉଛି ତ ଭାଇମାନେ ଦୟାକରି କ୍ଷମା କରିବେ, କାରଣ ଗାଡ଼ି ମଟର ଯେହେତୁ ମୁଁ ବାହାରେ ଅଛି, ତ ଦୟାକରି ମାନେ ନଏଜ୍ ହିଁ ହେବ। ତ ମୁଁ ଆଉ ସେଥିରେ କ'ଣ କରିବି? ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିବା। ଆଣ୍ଡ ଯଦି ଗାଡ଼ି ଆପଣ କିଣିବାକୁ ଯାଉଛନ୍ତି ତ ଗ୍ୟାରେଣ୍ଟି ହିରୋର ଯଦି ଗାଡ଼ି କିଣିବାକୁ ଯାଉଛନ୍ତି ତ ଯାଇକି ଗୋଟେ ସ୍କୁଟି କିଣିବାକୁ ଗଲେ ଏ ମଡେଲଟାକୁ ସିଓର ପରଚେସ୍ କରନ୍ତୁ। ଆଣ୍ଡ ମୋତେ କମେଣ୍ଟରେ ଦେଖନ୍ତୁ ଯେ ଗାଡ଼ିଟା ଆପଣଙ୍କୁ କେମିତି ଲାଗିଲା। କହିଲି ତାର କନେକ୍ସନ୍ ସବୁ କିଛି ମୁଁ କହିସାରିଲିଣି ଆଣ୍ଡ ମୁଁ ତ ପ୍ରାଇସିଂ ଗୁଡ଼ାକ ଆପଣମାନଙ୍କୁ ଜଣେଇ ଦେଇଛି। ତ ଏବେ ଆପଣମାନଙ୍କ ଚଏସେସ୍ ଯେ କି ଆପଣ ଗାଡ଼ି ଆସିକି ନେବେ। ଆଣ୍ଡ ଆପଣଙ୍କୁ ଏଇଟା ବେଷ୍ଟ ହେବ ଯେ କି ଆପଣ ଯଦି 1 ଲାଖ ଭିତରେ ଯଦି ଗୋଟେ ସ୍କୁଟି କରୁଛନ୍ତି ଯାହାର ଲୁକ୍ସ ଆଉ କ୍ୱାଲିଟି ଅଫ୍ ରାଇଡିଂ ବେଷ୍ଟ ହେବା ଦରକାର, ତ ଆପଣ ଏଇ ଗାଡ଼ିଟାକୁ ଫାଷ୍ଟ ପ୍ରେଫର କରିବା ଦରକାର। ତ ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ତ ଆସୁଥିବ, ତ ସେଠି ଟିକେ ଫଲୋ ବି କରିଦିଅନ୍ତୁ। ୟାର ଭାଇକି ସପୋର୍ଟ କର। କ'ଣ ଖାଲି ସପୋର୍ଟ ନ କଲେ ହବ ନା କ'ଣ? ଏମିତି ନୂଆ ନୂଆ ମୋଟୋ ବ୍ଲଗ ଆସିବ ବୋଲି ତ ସପୋର୍ଟ ଟିକେ କର। ଆସୁଛି ଭାଇମାନେ, bye bye, see you soon and take care, have a great day life.